ମୋବାଇଲ ଗୋଟେ ଉନ୍ନତମାନର ମୋବାଇଲ ଦିଆଯାଉ। ମୋବାଇଲ ଗୋଟେ ଉନ୍ନତମାନର ମୋବାଇଲ ଦିଆଯାଉ।
ଏହାର ଜବାବ ଦେବା ପାଇଁ ପଡ଼ିବ। ଏବଂ ଆପଣ ଯାହା ଦାବି ଶୁଣୁଥିଲେ, ଇଣ୍ଟରନେଟ୍ର ଚାହିଦା ଯେତେବେଳେ ରାଜ୍ୟରେ ବୃଦ୍ଧି ପାଇଛି, ସେ ସମୟରେ ଆଧୁନିକୀକରଣ ପାଇଁ ଗୋଟିଏ 5G handset ଆବଶ୍ୟକ।
ଦାବି ଅଛି ଆମର ଦରମା, ଆମକୁ ଭତ୍ତା ଦେଉଛନ୍ତି, ଆମ ଦରମା ଆମକୁ 26,000 ଟଙ୍କା ଦିଆଯାଉ।
ପ୍ରଭାତୀ ପରିଡ଼ା ଯେଉଁ ମ୍ୟାଡ଼ାମ୍ କହିଥିଲେ ଯେ 2000 ଟଙ୍କା ଭତ୍ତା ପ୍ରଦାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ପରେ 18 ମାସ ହେଇଗଲା, ଆମକୁ ଆଜି ତାଙ୍କର ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆମର
ନା ଗୋଟେ ଗର୍ଭବତୀ ଯଦି ଠିକରେ ସେ ଭଲ ସୁସ୍ଥ ନ ହେବ, ଗୋଟେ ଭଲ ପିଲାଟେ ଜନ୍ମ ହେଇପାରିବ ନାହିଁ। ଯାହାଦ୍ୱାରା କି ଆମର ଯେଉଁ 5ଟି ଉଦ୍ଦେଶ୍ୟ ଆଉ 6ଟି, ଯଦି ବିଲ କାମ ଚାଷ କାମରେ ଡାକିବୁ, ତାଙ୍କୁ 350 400 ମଜୁରୀ ଦେବୁ, ତାହେଲେ ଆମେ କେଉଁଠୁ ଆଣିକି ଦେବୁ?
ବିଧାନସଭା ସମ୍ମୁଖ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘ। ପ୍ରଥମତଃ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏମିତି ଲମ୍ବା ଲାଇନରେ ସେମାନେ ବସିଛନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି ସେମାନଙ୍କର ଦାବି ଜଣାଇବା ପାଇଁ। ତେବେ ନିଶ୍ଚିତ ରୂପରେ ଆମେ ଆଲୋଚନା କରିବା, ସେ ଦାବି ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ପୁରୀ ଜିଲ୍ଲା ଗୋ ବ୍ଲକରୁ।
କ'ଣ ଅସୁବିଧା ହେଇଛି, କାହିଁକି ଆଜି ଆସିବାକୁ ପଡ଼ିଲା ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ?
ଆମର ତ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ ହିଁ କରୁଛୁ। ଆମର ଯେଉଁ ମୋବାଇଲରେ ମିନିମମ୍ 10 ପ୍ରକାର ଆପ୍ ଖୋଲା ହେଇଛି, ପ୍ରତିଦିନ ନେଟ୍ର ପ୍ରୋବ୍ଲେମ୍, ସେଥିରେ ବି ଆମେ ହଇରାଣ ହେଇକି ଗୋଟେ ଫେସ୍ କ୍ୟାପଚର୍, ଯେତେବେଳେ ଛତୁଆ ଅଣ୍ଡାଟେ ବଣ୍ଟା ହେଉଛି, ସେଥିରେ ଫେସ୍ କ୍ୟାପଚର୍ କରିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଯେମିତିକି ନେଟ୍ ପାଉନି, କେତେବେଳେ ଘର ବାହାରେ, କେଉଁଠି ପଡ଼ିଆରେ, କେଉଁଠି ଗଛ ଉପରେ, ମାନେ ଏମିତି ଯାଉଛୁ, ନେଟ୍ କେଉଁଠି ଆସିବ? ସେଥିପାଇଁ ଆମର ସୁପରଭାଇଜର CDPO ମାନଙ୍କର ଗାଳି ଶୁଣିବାକୁ ହିଁ ପଡ଼ୁଛି। ତାପରେ ଆମର ଜନ୍ମଠାରୁ ମାନେ ଗୋଟେ ଗର୍ଭବତୀ ମା, ଗୋଟେ ପିଲାର ଟୀକାକରଣ।
ମ୍ୟାଡ଼ାମ, ଆପଣଙ୍କର ମୂଳ ଦାବି ବି ଜାଣିବାକୁ ଚାହୁଁଥିଲି।
ଦାବି ହେଲେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ନହେଲେ ମାସିକ 26,000 ଟଙ୍କା ଦରମା ହିଁ ଦିଅନ୍ତୁ।
ମାସିକ କେତେ? 24,000?
26,000 ଆଜ୍ଞା, ମିନିମମ୍ ୱେଜ୍ ସେଇଟା ଦିଅନ୍ତୁ ଆମକୁ।
ସମ୍ପର୍କରେ ଆଗରୁ ଆଲୋଚନା ହେଇଥିଲା ସରକାରଙ୍କ ସହିତ?
ବହୁତ ବାର ଆସିଛୁ, ରାଜରାସ୍ତାରେ ବସିଛୁ। ଆମେ ଭାବିଥିଲୁ ନୂଆ ସରକାର ଆମକୁ ବି ଯେତିକି ଦେଇଥିଲେ, ତାଙ୍କର ଇମ୍ପ୍ଲିମେଣ୍ଟେସନ୍ କହିଥିଲେ ଯେତିକି କରିବା ପାଇଁ, ସରକାରକୁ ଆମେ ଆସିଲେ ସେତକ ବି ଆମକୁ କଲେନି। ଆମେ ବାରମ୍ବାର ଆସୁଛୁ, ଏମିତି ବସୁଛୁ, ସରକାରଙ୍କୁ ବି ଆମେ ଗୁହାରି ଜଣାଉଛୁ।
ଆଗରୁ ଥରେ ବି ଆପଣମାନଙ୍କର ଏମିତି ଦିଦିମାନେ ଆସିଥିଲେ, ସରକାରଙ୍କୁ ଜଣାଇଥିଲେ, ସରକାର ତ ଦାବି ଶୁଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ।
ହଁ, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ 6 ମାସ ପରେ, ବର୍ଷକ ପରେ କରିବୁ। ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ମନା କରୁନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍ତି, ଦିନ ପରେ ଦିନ, ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି।
ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ସୋର ବ୍ଲକ।
କ'ଣ ଦାବି?
ଦାବି ଅଛି ଆମର ଦରମା, ଆମକୁ ଭତ୍ତା ଦେଉଛନ୍ତି, ଆମ ଦରମା ଆମକୁ 26,000 ଟଙ୍କା ଦିଆଯାଉ। ଆଉ ଛତୁଆ ଯେଉଁ ପୋଷଣ ଟ୍ରାକରରେ ଆମକୁ ଫେସ୍ କ୍ୟାପଚର୍ ନ କରିଲେ ଆମକୁ ଛତୁଆ ଅଣ୍ଡା ଦେବେନି। ତେଣୁ ଆମର ପାହାଡ଼ିଆ ଅଞ୍ଚଳ, ସେପଟ ଲାଇନ୍ ଟାୱାର ପାଉନାହିଁ, ତେଣୁ ଆମେ ଫେସ୍ କ୍ୟାପଚର୍ କରିପାରୁନୁ। ତେଣୁ ଆମକୁ ଫେସ୍ କ୍ୟାପଚର୍ ନ କଲା ପରେ ଛତୁଆ ଅଣ୍ଡା ଦେବେନି। ଗାଁର ଲୋକ ଆମକୁ ଗାଳି ଦେଉଛନ୍ତି, CDPO madam ଆମ ଉପରେ ଜୁଲୁମ କରୁଛନ୍ତି। ଆମକୁ ମୋବାଇଲ ଗୋଟେ ଉନ୍ନତମାନର ମୋବାଇଲ ଦିଆଯାଉ, ଆଉ ଆମକୁ ଭଲ ମାନେ ପେନସନ୍ ଦିଆଯାଉ। ଆମକୁ ରିଟାୟାର୍ଡ଼ କଲା ପରେ ଆମକୁ ପେନସନ୍ ଦିଆଯାଉ। ଆମକୁ ରିଟାୟାର୍ଡ଼ କଲା ପରେ ଆମକୁ ବେନିଫିଟ୍ କିଛି ଦିଆଯାଉନି, ଖାଲି ସେ ରଙ୍ଗ ଆମକୁ ସେ ବେନିଫିଟ୍ ଦିଆଯାଉ। ମମତା ଆପର କେ ମା ପାଉନାହାନ୍ତି, ସେ ବିଷୟରେ ମମତା ଆପ୍ ବି ଆମକୁ କରିବା କୁହାଉଛନ୍ତି।
ସରକାର ଶୁଣୁନାହାନ୍ତି କାହିଁକି? ଏ ତ କିଛି ବଡ଼ ଦାବି ନୁହେଁ।
ଆମେ ତ ବାରମ୍ବାର ଦେଇ ଆସୁଛୁ, ସେମାନେ ତ ଆମକୁ ଦାବି ଶୁଣୁନାହାନ୍ତି କି ଦେଉନାହାନ୍ତି। ଆଉ ରୋଷେଇ କରତେ ଯେଉଁ ଦେଉଛନ୍ତି, ରୋଷେଇ କରିବା ପାଇଁ ଦେଲାକୁ ଧର 5 ଟଙ୍କାର କିଏ ଅଣ୍ଡା ଦେଉଛି? ରୋଷେଇ କରିବା ପାଇଁ ବି ଆମର SNP ହଟକୁ ଆମ ଦର ପରିବର୍ତ୍ତନ କରାଯାଉ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ସବୁ ଅଛି।
ଲାଗୁଛି ସରକାର ଶୁଣିବେ ଏଥର?
ଆଶା ଆସିଛୁ ତ ସେଇ ଆଶା ନେଇ, ତାପରେ କ'ଣ କରିବେ ଆଉ।
ଯଦି ସରକାର ନ ଶୁଣୁଛନ୍ତି କ'ଣ କରିବେ ଆଗକୁ?
ଆଗାମୀ ଆଉ ଥରେ ପୁଣି ରାଲି କରିବା, ରାଲି କରି ଆସି ଏଇରକମ ବସିବା, ଧାରଣା ଦେବା।
ଖାଲି କ'ଣ ରାଲି କଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ?
ଆଉ ତାଙ୍କୁ ଆଉ ରାଲି କରିକି ସମାଧାନ ଯାହା କରିବେ, ଯାହା ଡାକିକି କହିବେ, ଆଉ ରାଲି ମାଧ୍ୟମରେ କରିବା, ଆଉ କେମିତି କରିବୁ?
ମ୍ୟାଡ଼ାମ, ଆପଣ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି, ଆମେ ତ ଦେଖିପାରୁଛୁ। କାହିଁ ମନ ଭିତରେ ଏମିତି କ୍ଷୋଭ କାହିଁକି ଆସୁଛି? ସରକାର କ'ଣ ଶୁଣୁନାହାନ୍ତି କି?
ଦେଖନ୍ତୁ, ଆମେ ତ ବାରମ୍ବାର ରାଲି କରୁଛୁ। ଯାହା ବି ଆମର ବିଗତ ସରକାର ଆମର ଦୁଃଖ ବୁଝୁଥିଲେ, ଯାହା ହଉ HB ଆମେ ନେଇଥିଲୁ। କିନ୍ତୁ ଏଇ ଯେଉଁ ଆଗାମୀ ଦିନରେ ସରକାର ଆମର ଇଏକୁ ଆସିଲେ, ଗାଦିକୁ ଆସିଲେ, ତ ଆମେ ତାଙ୍କୁ ଭୋଟ ଦେଇ ସିଲେକ୍ସନ୍ କରି ଆମେ ତାଙ୍କୁ ପଠେଇଲୁ, କିନ୍ତୁ ସେ ଆମ ଦୁଃଖ କିଛି ବୁଝୁନାହାନ୍ତି। କିନ୍ତୁ ତାଙ୍କର ପେଟ ପୁରିଗଲା, ତାଙ୍କର ଡିମାଣ୍ଡ ପୂରଣ କରିଦେଲେ, 3 ଗୁଣା ତାଙ୍କର ଭତ୍ତା ବା ଦରମା ତାଙ୍କର ନେଇ ନେଲେ। ନେଲା ପରେ ଅଙ୍ଗନବାଡ଼ି କର୍ମୀ ଯେ ସକାଳଠୁ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛି, ତାଙ୍କର ପାରିଶ୍ରମିକ ସେ କଥା ସିଏ ବିଚାରକୁ ନେଲେ ନାହିଁ। ଆଜି ଆମେ ଏତେ ଦୁଃଖ ପରିତାପର ବିଷୟ ଯେ ଆମେ ଏ ଶୀତ କାକରରେ ଆସିକି ରାଜରାସ୍ତାରେ ବସିଛୁ। ତାଙ୍କୁ ଲଜ୍ଜା ଲାଗିବା କଥା ଯେ ଆମେ ଯେଉଁ ପାର୍ଟିରେ କହୁଥିଲୁ ନାରୀକୁ ସମ୍ମାନ, ଗାଁକୁ କାମ, ତେଣୁ ନାରୀକୁ ସମ୍ମାନ ସେ ଦେଉନାହାନ୍ତି, ନାରୀକୁ ସବୁବେଳେ ଅସମ୍ମାନିତ କରି ଚାଲିଛନ୍ତି। ଆମର ଏ ଯେଉଁ 51 ବର୍ଷର ପ୍ରୋଜେକ୍ଟ, ଆମେ ଆଜି ପର୍ଯ୍ୟନ୍ତ 10,000 ଟଙ୍କାର ଆଜି ବର୍ତ୍ତମାନ ସମାଜର ବା ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଅନୁଯାୟୀ।
କିଛି ସମୟ ପୂର୍ବରୁ ପୂର୍ବ ସରକାରଙ୍କ କଥା ଉଠାଉଥିଲେ, ତ ପୂର୍ବ ସରକାର ସମୟରେ ଆପଣ ଅବହେଳିତ ହେଉଥିଲେ ବୋଲି, ତ ଆଜି ତ ଏ ସରକାର ସମୟରେ ଧାରଣାରେ ବସିଛନ୍ତି ନା?
ହଁ, ଏବେ ଯେଉଁ ସିଏ ଆମକୁ ନିର୍ବାଚନୀ ଇସ୍ତାହାରରେ ପ୍ରଭାତୀ ପରିଡ଼ା ଯେଉଁ ମ୍ୟାଡ଼ାମ୍ କହିଥିଲେ ଯେ 2000 ଟଙ୍କା ଭତ୍ତା ପ୍ରଦାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ପରେ 18 ମାସ ହେଇଗଲା, ଆମକୁ ଆଜି ତାଙ୍କର ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଆମର ହକ୍ ଦାବି ପାଇଁ ଆମେ ରାଜରାସ୍ତାକୁ ଆସିଛୁ। କିନ୍ତୁ ଆଗାମୀ ଦିନରେ ଯଦି ଆମର ଦାବି ବା ଆମର ଯେଉଁ ଡିମାଣ୍ଡ ରହିଛୁ, 11 ଦଫା ଦାବି ନେଇକି ଆମେ ଯାଇଛୁ, ଯଦି ଆମର ପୂରଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଆମେ ବଡ଼ ଧରଣର ସଂଗ୍ରାମ କରିବୁ ଏବଂ ରାଜରାସ୍ତାକୁ ଦୋହଲେଇ ଦେବୁ।
ବିଧାନସଭାରେ ବିଧାୟକମାନଙ୍କର ଦରମା ବଢ଼ିପାରୁଛି, କିନ୍ତୁ ଆପଣମାନଙ୍କୁ ହକ୍ର ପାଇଁ, ଅଧିକାର ପାଇଁ ରାଜରାସ୍ତାରେ ବାରମ୍ବାର ଲଢ଼ିବାକୁ ପଡ଼ୁଛି। ଆମ ରାଜ୍ୟରେ ଏଭଳି ଅବସ୍ଥା କାହିଁକି ଆପଣମାନଙ୍କର?
ଏଇ ଯେଉଁ ଆମର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଅଭାବନୀୟ ପରିସ୍ଥିତି ହେଉଛି ଆମ ଶାସନର ଅଭାବ। ଆମ ଶାସନ ଆଜି ଆମକୁ ଏଇ ରାଜରାସ୍ତାକୁ ଟାଣି ଆଣିଛି। ଯେହେତୁ ଆମ ଯେଉଁ କାର୍ଯ୍ୟ କରୁଛୁ, କଥାରେ ଅଛି, "The child is the citizen of tomorrow." ଗୋଟିଏ ଶିଶୁ ଭବିଷ୍ୟତରେ ଜଣେ ନାଗରିକ। ଆମେ ଯେତେବେଳେ ଗୋଟିଏ ଘର ତିଆରି କରିବାକୁ ଯାଉଛେ, ତାର ଫାଉଣ୍ଡେସନଟାକୁ ଆମେ ମୂଳଦୁଆଟାକୁ ପୁରା ଷ୍ଟ୍ରଙ୍ଗ କରିକି ଆମେ ତିଆରି କରୁଛେ କି 10 mm ରଡ଼ ଦରକାର କି ଭଲ ସିମେଣ୍ଟରେ ଆମେ ଘର ତିଆରି କରିବା। ସେଇଭଳି ଆମେ ଅଙ୍ଗନବାଡ଼ି କର୍ମୀ ଜନ୍ମରୁ 6 ବର୍ଷ ଛୁଆଙ୍କର ଆମେ ଯତ୍ନ ନେଉଛୁ ଆଉ ତାଙ୍କୁ ଆଦ୍ୟ ଶୈଶବ ଶିକ୍ଷା ଦେଉଛୁ, ତାଙ୍କୁ ଗର୍ଭବତୀ ପ୍ରସୂତିମାନଙ୍କର ଯତ୍ନ ବିଷୟରେ ବୁଝାଉଛୁ, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆଣୁଛୁ। ଛୁଆ ପିଲା କେମିତି ତାଙ୍କର 16 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ BCG ଟୀକା ପାଖ, ଟିଟାନାସ୍ ପାଖରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଟୀକା ଆମ ମଧ୍ୟ ତାଙ୍କୁ ସେବା ଆଶା ଦିଦିଙ୍କ ମାଧ୍ୟମରେ ମମତା ଦିବସ ନେଇ ପଞ୍ଜୀକରଣ କରି ଆମେ ଯୋଗାଇ ଦେଇପାରୁଛୁ। ଗୋଟେ ଗର୍ଭବତୀର ଯେତେବେଳେ ଗର୍ଭ ସଞ୍ଚାର ହେଉଛି, ଆମେ ତାଙ୍କୁ କ'ଣ କରୁଛୁ ନା ପ୍ରଥମେ ଆମେ ତାଙ୍କୁ ପଞ୍ଜୀକୃତ କରୁଛୁ। ପଞ୍ଜୀକୃତ କଲା ପରେ ଆମେ ତାଙ୍କୁ ପୋଷଣ ଟ୍ରାକର ଦେଉଛୁ। ମମତା ଯୋଜନାରେ ତାଙ୍କୁ ଆମେ ହିତାଧିକାରୀ ଉପରେ ଆମେ ତାଙ୍କୁ ଅନଲାଇନରେ କାମ କରୁଛୁ। କିନ୍ତୁ ଆମେ ଏତେ ବଡ଼ ସୁବିଧା ଦେଉଛେ କାହିଁକି ନା ଗୋଟେ ଗର୍ଭବତୀ ଯଦି ଠିକ୍ରେ ସେ ଭଲ ସୁସ୍ଥ ନ ହେବ, ଗୋଟେ ଭଲ ପିଲାଟେ ଜନ୍ମ ହେଇପାରିବ ନାହିଁ। ଯାହାଦ୍ୱାରା କି ଆମର ଯେଉଁ 5ଟି ଉଦ୍ଦେଶ୍ୟ ଆଉ 6ଟି।
ଆମେ ମୂଳ ଦାବି ସମ୍ପର୍କରେ ଆଲୋଚନା କରିବା। ଦାବି କ'ଣ?
ଦାବି ଆମର 11ଟି ଦାବି, 11 ଦଫା ଦାବି ରହିଛି। 51 ଅକ୍ଟୋବର 2 2075 ମସିହା ଠାରୁ ଆମର ଏ ପ୍ରୋଜେକ୍ଟ କାମ କରି ଆସୁଛି, କିନ୍ତୁ 51 ବର୍ଷ ହେବାକୁ ଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ମାନ୍ୟତା ଦିଆଯାଉ ନାହିଁ। ଆମେ ଯେଉଁ ସ୍ୱେଚ୍ଛାସେବୀ ହେଇକି ରହିଛୁ, ସେଇ ସ୍ୱେଚ୍ଛାସେବୀ। ଯଦି ଆମେ ସ୍ୱେଚ୍ଛାସେବୀ, ତାହେଲେ ଆମର ଯେଉଁ ବିଧାୟକ, ଆମର ଯେଉଁ MP ମହୋଦୟ, ସେମାନେ କ'ଣ?
ସ୍ଥାୟୀ ନିଯୁକ୍ତି କଥା ଉଠାଉଛନ୍ତି, ଦରମା ବଢ଼ାଇବା କଥା ଉଠାଉଛନ୍ତି, ସରକାର ସଫଳ ହେବେ?
ନିଶ୍ଚିତ ସଫଳ ହେବେ। ଯଦି ସେ ସଫଳ ନ ହେବେ, ଆମେ ବାରମ୍ବାର ଆସିକି ଆମେ ଆମର ହକ୍ ପାଇଁ ଆମେ ଲଢ଼ିବୁ। ଯେଉଁ ଲଢ଼େଇ ପାଇଁ ଆମେ ଆଜି ରାଜସ୍ଥାରେ ଅଛୁ। କଥାରେ ଅଛି, ଗାଁକୁ ସମାନ, ମାକୁ ସମାନ, ଗାଁକୁ ମାକୁ ସମାନ ଯେମିତି କୁହାହେଇଛି, ସେମିତି ଆମେ ସେଇଭଳିଆ ଆମ ହକ୍ ପାଇଁ ଆମେ ଆଜି ଲଢ଼େଇ କରିବୁ। କାହିଁକି?
ଆପଣମାନଙ୍କର ଏ ଅବସ୍ଥା ପାଇଁ କେଉଁ ସରକାରକୁ ଆମେ ଦାୟୀ କରିବା? ପୂର୍ବରୁ ଗୋଟେ ସରକାର ଥିଲେ, ଏବେ ବର୍ତ୍ତମାନ ଆଉ ଗୋଟେ ସରକାର।
ପୂର୍ବ ସରକାର ତ ଯାହା ହେଲେ ଆମକୁ ସୁବିଧା ଦେଇଛନ୍ତି, କିନ୍ତୁ ଏ ସରକାର ଯେଉଁ ନିର୍ବାଚନୀ ଇସ୍ତାହାରରେ ରଖିଥିଲେ ଯେଉଁ 2000 ଟଙ୍କା ବଢ଼ିବା ପାଇଁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ସେ 2000 ଟଙ୍କା ବି ଦେଇତେ ଅରାଜି ଅଛନ୍ତି। କିନ୍ତୁ ଏତେ ବଢ଼ିଆ ଯୋଜନା ପରେ ଯୋଜନା ଆମକୁ ଲଦି ଦେଉଛନ୍ତି। ତେଣୁ ଏତେ ଗୁଡ଼ିଏ ଆପ୍ରେ ଆମେ କାମ କରୁଛୁ, ମୋବାଇଲର ସୁବିଧା ନାହିଁ, ଯେତେ ସମ୍ମୁଖୀନ ହେଉଛି ନା ଦରମା ବନ୍ଦ, ଯଦି ତୁମେ ଠିକ୍ରେ କାମ ନ କରେ।
ଆପଣ ମାଉସୀ କେତେ ଦରମା ପାଉଛନ୍ତି?
ବର୍ତ୍ତମାନ ଆମେ 10,000 ଟଙ୍କା ପାଉଛୁ। ତେଣୁ 10,000 ଟଙ୍କା ପାଇବାକୁ ହେଲେ ଆମେ ଯେଉଁ ଗୋଟେ ପିଲାର ମୂଳଦୁଆ ସ୍ଥାପନ କରୁଛୁ, ତାର ଭବିଷ୍ୟତ ଉଜ୍ଜଳ ହେବା ପାଇଁ।
ଆମ ପିଲାମାନଙ୍କର ମୂଳଦୁଆ ଭୁଷୁଡ଼ି ପଡ଼ୁଛି, କାହିଁକିନା ଆମେ 9ଟାରୁ 2ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ ଗଲୁ, ନା ଘର ସମସ୍ୟା ବୁଝିପାରୁଛୁ ଠିକ୍ରେ, ନା ଛୁଆଙ୍କ ସମସ୍ୟା ବୁଝିପାରୁଛୁ। ତେଣୁ ଏ ସମୟରେ ତ ଆମେ ଆଉ କୌଣସି କାର୍ଯ୍ୟରେ ଅବଗତ ହେଇପାରିବୁ, କାର୍ଯ୍ୟରେ ନିୟୋଜିତ ହେଇପାରିବୁନି। ତେଣୁ ଆମ ପିଲାଙ୍କର ଦାୟିତ୍ୱ ବି ବୁଝି ହେଉନି। ଯଦି ଜଣେ ଗୋଟେ ଦିନ ମଜୁରିଆ, ଯଦି ତାଙ୍କୁ ଆମେ ଘର କାମରେ କରିବା ପାଇଁ ଆମେ ଡାକିବୁ, ଯଦି ବିଲ କାମ ଚାଷ କାମରେ ଡାକିବୁ, ତାଙ୍କୁ 350 400 ମଜୁରୀ ଦେବୁ, ତାହେଲେ ଆମେ କେଉଁଠୁ ଆଣିକି ଦେବୁ? ନା ଚାଷ କାମ ଠିକ୍ରେ କରିପାରୁଛୁ, ନା ପିଲାଙ୍କୁ ପଢ଼େଇ ପାରୁଛୁ, ନା ନିଜର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମେ ନିଜକୁ ନିଜେ ପଇସା ଦୁଇ ପଇସା ଭଲ ଭାବରେ ଖର୍ଚ୍ଚ କରିପାରୁଛୁ। ତେଣୁ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଇକି ଆମେ ଆଜି ରାଜରାସ୍ତାରେ ଆଜି ସମ୍ମୁଖୀନ ହେଇଛୁ, ଯାହାଦ୍ୱାରା ଆମର ଦାବି ସରକାର ଶୁଣନ୍ତୁ, ନିଶ୍ଚିତ ଆମକୁ ନିଶ୍ଚିତ ବିଚାର କରନ୍ତୁ। ତେଣୁ ଆମର ଦରମାଟା ବଢ଼ିବା ହକ୍ କି ନାହିଁ, ସେଟା ଭଲ ଭାବରେ ସୁସ୍ଥ ଚିନ୍ତାଧାରାରେ ନେଇ ତାହାକୁ ବିଚାରାଧୀନ କରନ୍ତୁ ଏବଂ ଆମର ସରକାରୀ ଆମକୁ ନିଶ୍ଚିତ କରନ୍ତୁ। ଯେଉଁ 11 ଦଫା ଦାବି ଆମର ରହିଛି, ମୋବାଇଲ ଆମକୁ ସୁବିଧା ଦିଆଯାଉ, ଇଣ୍ଟରନେଟ୍ ହେଉନାହିଁ ଗାଁ ଗହଳିରେ। ତେଣୁ ଯଦି ଗୋଟେ ଗର୍ଭବତୀ ଗୋଟେ ପ୍ରସୂତିର ଅନଲାଇନ୍ ହେଇପାରିଲାନି କିମ୍ବା ଆପାର ID କିମ୍ବା ଆଭା ID ହେଇପାରିଲା ନାହିଁ, ତେଣୁ ଆମକୁ ଉପର ଅଫିସରୁ ତାଗିଦା ଆସୁଛି, ଆରେ ଅଫିସରେ ତ ୱାଇଫାଇ ଲାଗୁଛି ନା, ତେଣୁ ତୁମେ ୱାଇଫାଇ ସେଠି ଲଗେଇ ତୁମେ କାମ କରିଦିଅ, ଆମେ ଯେଉଁଟା ନ କରିପାରୁଛେ ନା ହେଉନି। ବାରମ୍ବାର ଅଫିସକୁ ମୁଁ ନିଜେ ବି ଯାଇକି ଆର ସମାଧାନ ପାଇଁ ବୁଝିଛି, ନା ହେଉନି। ଆରେ ଆମେ ଆପଣ ତ କରିପାରୁନାହାନ୍ତି, ଆମେ କେମିତି ତା କରିବା? ତାହେଲେ ଏ ସମସ୍ୟାର ସମାଧାନ ଆମେ କ'ଣ କରିବା? ତେଣୁ ଆମେ ବିଭିନ୍ନ ଏଇ 11ଟି ଦାବି ନେଇକି ଆମେ ଏଇ ରାଜରାସ୍ତାରେ ଆସିଛୁ। ସେଇ 11ଟି ଦାବି ହେଲା, ଆମକୁ ପ୍ରଥମେ ସରକାର ମାନ୍ୟତା ଦିଆଯାଉ, ମୋବାଇଲ ଇଣ୍ଟରନେଟ୍ର ସୁବିଧା ଦିଆଯାଉ, ଆମର ପେନସନ୍ ବୃଦ୍ଧି ହେଉ, ଦରମା 26,000 ହେଉ, ଯେଉଁ ଶାଢ଼ୀ ପଇସା ଆମକୁ ସରକାର ପେନସନ୍ ବର୍ତ୍ତମାନ ଲାଗୁ ହେଇନାହିଁ, ପେନସନ୍ କୌଣସି ଲାଗୁ ହେଇନାହିଁ।
ପେନସନ୍ କେତେ ପାଉଛୁ? ପେନସନ୍ ଯିଏ ପାଇବେ? ହଁ,
ତେଣୁ ସେଇ ପେନସନ୍ ଆମକୁ ଲାଗୁ କରାଯାଉ, କାହିଁକି ଏ 10,000 ଟଙ୍କାରେ ତ ଆମେ ଚଳିପାରିବୁନି। ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି 25 ବର୍ଷ 30 ବର୍ଷ ଖଟିକି, ତାଙ୍କର ଭବିଷ୍ୟତ ତ ଅନ୍ଧାର ନା। ତେଣୁ ଆଜିକାଲି ତ ବୃଦ୍ଧାଶ୍ରମକୁ ଅଧିକ ବୁଢ଼ାବୁଢ଼ୀ ଯିବାକୁ ପଡ଼ୁଛି ନା, ପୁଅ ବୋହୂ ଚାହୁଁନାହାନ୍ତି। ଯଦି ପେନସନ୍ ଗଣ୍ଡାକେ ଥାଏ, ସେ ମା ଆରାମରେ ସେ ଚଳିଯିବ। ତେଣୁ ଏସବୁ ଆମେ 11 ଦଫା ନେଇ ଆସୁଛୁ। ବିଶେଷ ଭାବରେ ଧନ୍ୟବାଦ ଆପଣଙ୍କୁ।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। AITUCର ସହଯୋଗରେ ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘ ରାଜରାସ୍ତାକୁ ଓହ୍ଲାଇଛି ସେମାନଙ୍କର ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ। ଆପଣ ଯାହା ଦାବି ଶୁଣୁଥିଲେ, 11 ଦଫାର ସେଇ ଦାବି ରହିଛି ଏବଂ ରାଜ୍ୟ ସରକାର ଯଦି ଆଗାମୀ ସମୟରେ ଏହି ଦାବିଗୁଡ଼ିକ ପ୍ରତି ସମ୍ବେଦନଶୀଳ ଭାବରେ ବିଚାର ନ କରନ୍ତି, ତେବେ ଏହି ଧାରଣା ଜାରି ରହିବ ଏବଂ ଆଗାମୀ ସମୟରେ ସରକାରଙ୍କୁ ମଧ୍ୟ ଏହାର ଜବାବ ଦେବା ପାଇଁ ପଡ଼ିବ। ଏବଂ ଆପଣ ଯାହା ଦାବି ଶୁଣୁଥିଲେ, ଇଣ୍ଟରନେଟ୍ର ଚାହିଦା ଯେତେବେଳେ ରାଜ୍ୟରେ ବୃଦ୍ଧି ପାଇଛି, ସେ ସମୟରେ ଆଧୁନିକୀକରଣ ପାଇଁ ଗୋଟିଏ 5G handset ଆବଶ୍ୟକ ଏବଂ ତା ସହିତ ତାଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ପେନସନ୍ ବୃଦ୍ଧି କରାଯାଉ ଏବଂ ମାସିକ ଦରମା 26,000 ଟଙ୍କା ପ୍ରଦାନ କରାଯାଉ, ଯାହା ସେମାନେ ଦାବି ଉପସ୍ଥାପନ କରୁଥିଲେ। ଯେତେବେଳେ ରାଜ୍ୟରେ ବିଧାୟକମାନଙ୍କର ଦରମା ବଢ଼ିପାରୁଛି, ସେ ସମୟରେ ଏହି ଅଙ୍ଗନବାଡ଼ି ସଂଘର ଦରମା କାହିଁକି ବଢ଼ିପାରିବ ନାହିଁ ବୋଲି ସେମାନେ ମଧ୍ୟ ସିଧା ପ୍ରଶ୍ନ କରିଛନ୍ତି। ହୁଏତ ଆମେ ଆଶା କରିବୁ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପ୍ରତି ବିଚାର କରିବେ ଏବଂ ଏ ଅଙ୍ଗନବାଡ଼ି ସଂଘମାନଙ୍କୁ ନୂଆ ଆଶାର କିରଣ ଢାଳିଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।